ଖଣ୍ଡଗିରି ମେଳାରେ ଧ୍ୟାନ ଆକର୍ଷଣ କରୁଛନ୍ତି ଘୋଡ଼ା ବାବା। ନିଜ ସାଥିରେ ଆଣିଛନ୍ତି ଘୋଡ଼ା। ଗୋଟିଏ ପଟେ ବାବାମାନେ ତ୍ରିଶୂଳ ଓ ବିଭୂତି ଧରି ଯଜ୍ଞ କରିବାରେ ବ୍ୟସ୍ତ, ହେଲେ ଜଗତସିଂହପୁରରୁ ଆସୁଥିବା ଏହି ଛୁଆ ବାବାଙ୍କ ସାଥିରେ ଅଛନ୍ତି ଘୋଡ଼ା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଅନୁଜ।
ଖଣ୍ଡଗିରି ମେଳାକୁ ଯଦି ଆସୁଛନ୍ତି ଆପଣ ବିଭିନ୍ନ ସାଧୁ ସନ୍ତକୁ ଦେଖିବେ, କିନ୍ତୁ ଏଇ ମେଳା ଭିତରେ ଆପଣ ଛୁଆ ବାବାକୁ ଦେଖିବେ। ଆଉ ଛୁଆ ବାବା ସାଥିରେ ଏଥର ଘୋଡ଼ା ମଧ୍ୟ ଅଛି। ଛୁଆ ବାବା ଯୁଆଡ଼େ ବୁଲୁଛନ୍ତି ଏ ଘୋଡ଼ାକୁ ସେଇଠି ବୁଲୁଛନ୍ତି। ପ୍ରତ୍ୟେକ ସାଧୁ ସନ୍ତଙ୍କ ପାଖକୁ ମଧ୍ୟ ନେଇକି ଯାଉଛନ୍ତି, ଆଉ ତାଙ୍କ ସହିତ ତାଙ୍କର ଯୋଉଠି ଗାଦି ହେଇଛି ସେଇ ପାଖକୁ ମଧ୍ୟ ନେଇକି ଯାଉଛନ୍ତି। ଘୋଡ଼ାକୁ ସାଥିରେ ବୁଲଉଛନ୍ତି, ଖଣ୍ଡଗିରିର ପାଦଦେଶରେ ସବୁଠି ବୁଲେଇ ବୁଲେଇ ନଉଛନ୍ତି। ଆଉ ସବୁ ସାଧୁ ସନ୍ତଙ୍କ ଯୋଉଠି ଅଛି, ଯୋଉଠି ସବୁ ସାଧୁ ସନ୍ତଙ୍କ ଆଶୀର୍ବାଦ ନଉଛନ୍ତି, ଆଶୀର୍ବାଦ ଦଉଛନ୍ତି। ଏଠି ଛୁଆ ବାବା ପାହାଡ଼ରେ ଯୁଆଡ଼େ ଯାଉଛନ୍ତି ସିଆଡ଼େ ସିଆଡ଼େ ଘୋଡ଼ାକୁ ସାଥିରେ ନଉଛନ୍ତି ଆଉ ସମସ୍ତଙ୍କୁ ଭେଟଉଛନ୍ତି। ସମସ୍ତେ ଘୋଡ଼ାକୁ ଦେଖିକି ଏଠି ଖୁସି ହଉଛନ୍ତି, ଘୋଡ଼ା ବିଷୟରେ ମଧ୍ୟ ଜାଣୁଛନ୍ତି।
ଜୀବକୁ ଭଲ ପାଇବା ଅର୍ଥାତ ଶିବଙ୍କୁ ଭଲ ପାଇବା। ଯେତେବେଳେ ଜଣେ ସାଧୁ ରାସ୍ତାରେ ପାଦ ଦିଅନ୍ତି, ପ୍ରତ୍ୟେକ ଜୀବଙ୍କୁ ଭଲ ପାଇବା ହେଉଛି ତାଙ୍କର ନିତ୍ୟାନ୍ତ ଏକାନ୍ତ କାମ୍ୟ। ଜୀବ ସେବା ହିଁ ଶିବ ସେବା, ମାନବ ସେବା ହିଁ ମାଧବ ସେବା। ଏଇ ଗୋଟିଏ କଥା ହିଁ ଜାଣେ, ହେ ଈଶ୍ୱର, ଏ ବିଶ୍ୱକୁ ରକ୍ଷା କର।
ଇଏ ଯୋଉ ଦଉଡ଼ି ଲାଗିଛି, ଲୁହା ଇଏ ଲାଗିଛି, ତାକୁ କଷ୍ଟ ହଉଥିବ?
ନା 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 ନା, କଷ୍ଟ କିଛି ନୁହେଁ। ଜଣେ ମଣିଷ ମାନେ ବାକ୍ୟର ଲଗାମରେ ବନ୍ଧା ହେଇଥାଏ, ବାପା ମାଙ୍କ ବାକ୍ୟରେ। ଜଣେ ପଶୁ ପକ୍ଷୀଙ୍କୁ ତାଙ୍କ ଗଳାରେ ଲଗାମ ଦିଆଯାଏ ଆୟତ୍ତ କରିବା ପାଇଁ, କିନ୍ତୁ ତାଙ୍କୁ କଷ୍ଟ ଦେବା ପାଇଁ ନୁହେଁ।
କି ଏଇ ମାଧ୍ୟମରେ ସେ ବାର୍ତ୍ତା ଦଉଛନ୍ତି କି ଜୀବକୁ ସୁରକ୍ଷା ଦେବାର ଅଛି, କିନ୍ତୁ ଏଠି ମଧ୍ୟ ସିଏ ଯନ୍ତ୍ରଣା ପାଉଥିବ, ଏଠି ମଧ୍ୟ ସେ କଷ୍ଟ ପାଉଥିବ, କାରଣ ତା ବେକରେ ମଧ୍ୟ ଏକ ଦଉଡ଼ି ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।